You are watching ABS News Bulletin.
Harbhanga block Adenigarh ଗ୍ରାମରେ ସ୍ତ୍ରୀ ଟାଙ୍ଗିଆ ଚୋଟରେ ସ୍ୱାମୀର ମୃତ୍ୟୁ ହୋଇଥିବାର ଏକ ଅଭାବନୀୟ ଘଟଣା ଘଟିଛି। ସୂଚନା ମତେ ଆଜି ଅପରାହ୍ନ 4:30 ସମୟରେ ଆଡ଼େନଗଡ଼ ଗ୍ରାମର ଗଣେଶ ବଜାରଠାରେ ଘଟିଛି ଏଭଳି ଘଟଣା। ସ୍ୱାମୀ ସ୍ତ୍ରୀର ପାରିବାରିକ କଳହରେ ସ୍ତ୍ରୀ କୁନୁ ମୁଖୀ, ଯାହାକୁ 39 ବର୍ଷ, ଉତ୍କ୍ଷିପ୍ତ ହୋଇ ସ୍ୱାମୀ ତରଣୀସେନ ପ୍ରଧାନ, ଯାହାଙ୍କୁ 45 ବର୍ଷ, ତାଙ୍କୁ ଟଙ୍ଗିଆରେ ହାଣି ଘରୁ ଫେରାର ହୋଇଯାଇଥିଲେ। ରକ୍ତାକ୍ତ ଅବସ୍ଥାରେ ହରଭଙ୍ଗା ଦମକଳ ବାହିନୀ ଶ୍ରୀ ମୁଖୀଙ୍କୁ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ଆଡ଼େନିଗଡ଼ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। ଟାଙ୍ଗିଆରେ ହାଣି ଆସାମୀ କୁନୁ ମୁଖୀ ଫେରାର ଥିବା ଫାଣ୍ଡି ଅଧିକାରୀ ସନ୍ତୋଷ ମଲ୍ଲିକ ପ୍ରକାଶ କରିଛନ୍ତି। ମୃତ ତରଣୀ ପ୍ରଧାନ ଲୁଣିବାହାଲ ଗ୍ରାମରୁ ଆସି ଆଡ଼େନିଗଡ଼ ଗ୍ରାମର ନାରାୟଣ ମୁଖୀଙ୍କ ଘରେ ଘରଜ୍ୱାଇଁ ହୋଇ ରହିଥିଲେ। ତାଙ୍କର ଛୋଟ ଛୋଟ ତିନିଟା ଝିଅ ଓ ଗୋଟିଏ ପୁଅ ଅଛନ୍ତି। ବୈଦ୍ୟନାଥ ସାମଲ, ବୌଦ୍ଧ, ABS news.